ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପମି ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡ। ତ ଇହାଦେ ଦେଖୁନ୍, ମାନେ ସକାଳ ହେଇଯାଇଛି, ପୁରା ସକାଳ ଆଉ ମେଘୁଆ ପାଗ ହେଇଛି। ରାତି ସାରା ବହୁତ ବର୍ଷା। ଆଉ ଇ ଭିଡ଼ିଓଟା ଯେନ୍ ଆପଣ ଦେଖିଲେ, ଦେବସ୍ନାନ ପୂର୍ଣ୍ଣିମା ଦିନ ବହୁତ ଭିଡ଼ ହେଇଥିଲା। ଆଉ ସେଦିନ କିନି ଏତ୍କି ଲେଟ୍ରେ ମୁଇଁ ଫେରିଲି, କମ୍ ସେ କମ୍ 12:30 ହେଇଗଲା। କାଷ୍ଟା ଉପାସ ଥିଲା ଆଉ ଭଗବାନଙ୍କର ସ୍ନାନ ଯାତ୍ରା ବି ଦେଖିଥିଲୁ, ଫେର୍ ପଲେଇ ଆସିଲୁ। ତ ସେ ଭିଡ଼ିଓଟା ସେଇଟା ହେଇଥିଲା। ଆଉ ସକାଳୁ ସକାଳୁ ମୁଇଁ ବନଉଛେଁ ବିରି ଚକେଲ। ଆମର ଦେଖୁନ୍, ଆଜି ରୁଟି ବନେଇକା ଯେ ବିଲକୁଲ ହିଁ ମୁଡ୍ ନାଇଁ ଲାଗଲା। କାଁ ହେଲା ଯେ ନା ପରଠା ଖାଇକି ଇଚ୍ଛା ହେଲା, ନା ରୁଟି ଖାଇକି ଇଚ୍ଛା ହେଲା, ନା ସୁଜି ଉପମା, ନା ଚୁଡ଼ା ଭଜା, ନା କିଛି ବି ମ୍ୟାଗି ନୁଡ଼ଲ୍ସ କିଛି ବି ଖାଇକି ଇଚ୍ଛା ହେଲା। ଆଉ ଇହାଦେ ଦେଖୁନ୍ ଫ୍ରେଣ୍ଡ, ମୋର୍ ଯାନ, ମୋର୍ ସ୍କୁଟି ଭିଜୁଛି। ବର୍ଷାର ତାଣ୍ଡବ ଟିକେ ଲାଗିଛି, ଇହାଦେ ବର୍ଷା ହଉଛି। ତ ଗାଇଜ୍, ଆଜ୍ ନା ମୁଇଁ ଟିକେ ସମୋସା ଆଣିଥିଲି ବାହାରୁ, ଯେନ୍ଟାକି ମୁଇଁ ନାସ୍ତା କରୁଛେଁ ଇହାଦେ, ଆଉ ତାର୍ ସାଙ୍ଗେ ସାଙ୍ଗେ ଚକେଲ ପିଠା।
ସବଜି ମୁଇଁ ନାଇଁ ଖାଏ, ମୁଇଁ ଘରେ ବନେଇଛେ ପାତଲଘଣ୍ଟା ଚଟନି। ଦେଖ, କିଛିଟା କୌଶିକ ଖାଇଲା, ଆଉ ଏତ୍କି ମୋର୍ ବାସ୍ ଏଇଠି ମୁଇଁ ଆଜି ଖାଇବି। ମୋତେ ସମୋସା ଆଉ ଚା ବହୁତ ବଢ଼ିଆ। ଏଇ ସମୋସା ହଉଛେ ୱିଦାଉଟ୍ ଅନିଅନ୍ ଗାର୍ଲିକର, ଦେଖନ୍ତୁ କିଛି ନାଇଁ ପଡ଼େ। ଚକୁଳି ପିଠାଟା ଟିକେ ମୋଟା କରାହେଇଛେ।
ଆଉ ଇହାଦେ ଫ୍ରେଣ୍ଡ ଘର ଖାଲି ଯାଇଛନ୍ ଆଉ ବହୁତ ମାନେ ଶାନ୍ତି ଲାଗୁଛେ। ଛୁଆମାନେ ସ୍କୁଲକେ ଗଲା ପରେ ଘରେ ମାନେ ଯାହା ସବୁ କାମ ସେଟା ହିଁ କରିକି ଯେ ଭଲ୍ ଲାଗ୍ସି। ଆଉ ସେମାନେ ଥିଲେ ନା ମାନେ ପୁରା ବହୁତ ଟେନସନ୍। ଜବ ତକ୍ ସେମାନେ ସ୍କୁଲ ନାଇଁ ଯିବେ, ମାର୍ କେବେ ବି ମାନେ ମୁଡ୍ ଖରାପ ହେଇଯିବାକୁ। ତ ଗାଇଜ୍, ଇହାଦେ ମା ଖାଉଛନ୍ ସନ୍ତୁଳା, ଅମୃତଭଣ୍ଡା ସବୁ ପନିପରିବା ମିଶିକିରି ସନ୍ତୁଳା ଖାଉଛନ୍। ବହୁତ ଦିନୁ ଆଜି ଖାଉଛନ୍ ସନ୍ତୁଳା।
ମାଙ୍କର ଦେହ ଟିକେ ଇହାଦେ ଭଲ୍ ଅଛେ।
ଆକ୍ଚୁଆଲି କାଁ ହେଇଛି କହୁଁ ତ, ବାପାଙ୍କ ଯେତେବେଳେ ବେଡ଼୍ ରେଷ୍ଟ ହେଲେ ନା, ମା ବହୁତ ଚିନ୍ତା ଥି ରହିଯାଇଛନ୍। ସେଥିର୍ଲାଗି ମାନେ ସେ ଟିକେ ମାନେ ଖାନା ପିନା ବହୁତ କମ୍ କରିଥିଲେ। କାଣା ହେଲା ଜାନିଛନ୍ କି ନି? ମାନେ ମେଡ଼ିସିନ ଖାଉ ଖାଉ ନା ଦେହ ମାନେ ମୁହଁଟା ଏନ୍ତା ଲାଗିଯାଇସି ଯେ କିଛି ରୁଚେ ନାହିଁ। ତ ପରିବା ସନ୍ତୁଳା ଆଉ ତାର ସାଙ୍ଗେ ପଡ଼ିଥିବା ଅମୃତଭଣ୍ଡା, ତ ଏଇ ଦୁଇଟାର ମାନେ ଯେତେବେଳେ ଆମେ ସନ୍ତୁଳା ଖାଉଛୁ, କମ୍ ତେଲ, କମ୍ ମସଲା, କମ୍ ନୁନ୍, ମାନେ ନୁନ୍ ତ ସ୍ୱାଦ ଅନୁସାରେ ଲାଗ୍ବା। ତ ସେଇ ଅନୁସାରେ ଆମେ ଯେତେବେଳେ ସନ୍ତୁଳା ଟିକେ ଖାଉଛୁ, ସନ୍ତୁଳାଟା ହିଁ ବେଷ୍ଟ ଏ। ଆଉ ଅମୃତଭଣ୍ଡା ଦେଖୁନ୍, କଞ୍ଚା ବି ଅଛି ଆଉ ପାଚିଲା ବି ଅଛି। କଞ୍ଚାଟା ଆମେ ତରକାରୀ ବନେଇ ପାର୍ମା ଆଉ ତାକେ, କିନ୍ତୁ ପାଚିଲାଟା ଆମେ ନାସ୍ତା ଥି ବି ଖାଇପାର୍ମା। ଅମୃତଭଣ୍ଡା ଥି ଭିଟାମିନ୍ ଏ ଆଉ ସି ଭରପୁର ମାତ୍ରାରେ ରହିଛେ। ପାଚିଲା ଅମୃତଭଣ୍ଡା ଦେଖୁନ୍, ବହୁତ ଲୋକ ନାଇଁ ଖାଆନ୍, ଲେକିନ୍ ସେଟା ହଉଛି ଆମର୍ ଲାଗି ବହୁତ ବଡ଼ ମାନେ ସଲ୍ୟୁସନ୍ ମୋଟାପାର। ସକାଳୁ ଯଦି ଆମେ ପେଟ ଭରିକିରି ମାନେ ନାସ୍ତା ଅମୃତଭଣ୍ଡା କର୍ମା ପାଚିଲାଟା, ତ ଆମର୍ ଚର୍ବି ସବୁ କମିଯିବା। ତାର୍ ଛଡ଼ା ସ୍କିନ୍ ଲାଗି ବି ଏଇଟା ଭଲ୍ ଆଏ, ହେୟାର୍ ଲାଗି ବି ଭଲ୍ ଆଏ, ଛୁଆମାନଙ୍କର୍ ଲାଗି ଭଲ୍ ଆଏ, ଆଖି ଲାଗି ଭଲ୍ ଆଏ।
ଫ୍ରେଣ୍ଡସ୍, ଆମକେ ମାନକେ ସନ୍ତୁଳା କାହିଁ ଖାଇବା କଥା କୁହ? ସନ୍ତୁଳା ନା ଆକ୍ଚୁଆଲି ସନ୍ତୁଳା ବହୁତ କମ୍ ଅଏଲ୍, ମସଲା, ମିର୍ଚା ସବୁଟା କମ୍, ଏଟା ପେଟ ଲାଗି ବି ବହୁତ
ତ ଦେଖୁନ୍ ଫ୍ରେଣ୍ଡ, ଇହାଦେ ଟାଇମ୍ ହେଇଗଲାନ ଲଞ୍ଚ ଟାଇମ୍ର, ଆଉ ସେଥିର୍ଲାଗି ମୁଇଁ ବନଉଛେଁ ଆଲୁ ଚନା ତରକାରୀ, ଯେନ୍ଟା ଭଣ୍ଡାରେ ବାଲା। ଆଉ ନବରାତ୍ର ବେଲେ ତ ଏଟା ବନାସି, ଲେକିନ୍ କେତେବେଲେ କେନ୍ତା ମନେ ହେସି, ଖାଇକେ ଯିବି ମନ ଲାଗ୍ସି, ତ ଆମେ ପ୍ରାୟତଃ ଭଣ୍ଡାରା ବାଲା ଆଲୁ ଘରେ ହିଁ ବନାସୁଁ। ଚାଲୁ ଇହାଦେ ବନାମା। ଲାଲ ଚନା ତ ପହଲା କରି ମୁଇଁ ବତୁରେଇ ଦେଇଥିଲି, ଦେଖୁନ୍। ଆଉ ଏକ୍ସରସାଇଜ ପରେ ଡେଲି ଦେଖୁନ୍ ଆମକେ ନେବାର କଥା। ଆଉ ଦେଖୁନ୍,
ଜଲ୍ଦବାଜି ନା ଆମେ ଯାହା ସବୁ ମାନେ ଭୋକର ଟାଇମ୍ ଥି ଆମେ ଇଆଡ଼ୁ ସିଆଡ଼ୁ ଅଗଡ଼ମ ବଗଡ଼ମ ଖାନା ଖାଇ ଦଉଛୁ। ଯେନ୍ଟା ବି ମିଲଲା, ଚା ଟିକେ, କଫି ଟିକେ, ସମୋସା ଟିକେ, ଏନ୍ତା ସବୁ ଖାଇ ଦଉଛୁ, କିନ୍ତୁ ସେଟା ଆମର୍ ଲାଗି ଭଲ୍ ନୁହେଁ। ତ ଗାଇଜ୍, ଇହାଦେ ଦେଖୁନ୍, ମୁଇଁ ପଲେଇ ଆସିଲି ନ ମନ୍ଦିର। ମନ୍ଦିର ଆସିଲା ପରେ ମୋର୍ ମନ ଯେନ୍ ଖୁସି ନାଇଁ କହୁନ୍। କାଁ ଯେ ଜାନିଛନ୍ ନା, ଯେନ୍ ମନ୍ଦିରରେ ବହୁତ ଭିଡ଼ ଥିସି, ମତେ ବହୁତ ଭଲ୍ ଲାଗ୍ସି। କାଁ ଜାନିଛନ୍, ମୁଁ ବହୁତ ଲୋକ୍ ସାଙ୍ଗେ ଭେଟ୍ ହେସି ଆଉ ଭଲ୍ ବି ଲାଗ୍ସି, ଦେଖ୍ସି ତାଙ୍କୁ। ତ ଗାଇଜ୍, ଭଗବାନଙ୍କ ଛଡ଼ା ଦୁନିଆ ଥି କିଛି ନାଇଁ, ସବୁ ତାଙ୍କରି ହିଁ ଲୀଳା, ତାଙ୍କରି ହିଁ ଖେଲ୍। ଆମର୍ କିସ୍ମତରେ ଆମେ ଯେନ୍ଟା ବି ଆଜି ଉପଭୋଗ କରୁଛୁ, ଯେନ୍ଟା ବି ପାଉଛୁ, ଯେତ୍କି ବି ସୁଖ ଦୁଃଖ ପାଉଛୁ ନା, ସବୁ ତାଙ୍କର ଲୀଳା। ତ ଆମର୍ ଇଚ୍ଛା ଅନୁସାରେ କେବେ କିଛି ନାଇଁ ହୁଏ, ଆମେ ଚାହିଁଲେ ବି ସେଟା ନାଇଁ ହୁଏ, ଜାନିଛନ୍ ନା। ତ ଗାଇଜ୍, ନସିବ ଆପନା ଆପନା, ଭାଗ୍ୟର ସାଙ୍ଗେ କେହି ଖେଲ୍ ଖେଲି ନାଇଁ ପାରେ। ତ ଭାଗ୍ୟ ହେଉଛି ସବୁଠୁ ବଡ଼।
ସେ ଥିଲା ବେଲେ ତାର୍ ସାଙ୍ଗେ ମୋର୍ ଖାଲି ଫାଇଟ୍ ହେସି, ପଢ଼ାକେ ନେଇକିରି, କିଛି ସାମାନକେ ନେଇକିରି, ଏନ୍ତା ହିଁ ମୁଇଁ ତାକେ। ତ ମୁଁ କହିଲେ, ମାମା, ମୁଇଁ ତ ଭଲ୍, ମାମା, ମତେ କେତେ ଲାଗ୍ସ କହେସି। କିନ୍ତୁ ଗାଇଜ୍ ଦେଖୁନ୍, ଦେଖୁନ୍ ଫ୍ରେଣ୍ଡ, ଯଦି ମା ଯଦି ଛୁଆକେ ଗୋଟେ ଯେନ୍ଟା ବି ସେ ଗଲତ କରୁ କି ଭଲ୍ ବି କରୁ, ସବୁବେଲେ ଗାଲି ଦଉ, ତ ସେମାନେ ଭାବସନ୍ କି ଆମେ ଗାଲି ଦଉଛୁ, ଲେକିନ୍ ସେମାନେ କେବେ ବୁଦ୍ଧି ହେବା ଏମାନଙ୍କର କଥା ନି। ସେମାନେ ନିଜର ଲୋକ୍ ଯେତେବେଲେ ଜାଣା କହିବେ ନା, ଆମକେ ଗାଲି ଦଉଛନ୍, ଇଏ କରୁଛନ୍ କହିବେ, କିନ୍ତୁ ସେଟା ବହୁତ ଭୁଲ ଧାରଣା ହେ। ଆମେ ବି ଆକ୍ଚୁଆଲି ଆମର୍ ଟାଇମ୍ରେ ବି ଆମେ ମା ବାବାକେ ହେନ୍ତା ହିଁ ଭାବୁଥିଲୁ। ଯେତେବେଲେ ଆମକେ ଟିକେ କହୁଥିଲେ, ମୁଇଁ ତ ନି କହ, ମୁଇଁ ଗୋଟେ ଦିନ ବି ଖାଉନଥିଲି, ମୁହଁ ଫୁଲେଇ ଦଉଥିଲି। ଆଉ ମୋ ବାପା ଯଦି କିଛି କହିବେ, ଆଉ କଥାବାର୍ତ୍ତା ବି ନାଇଁ ହଉଥିଲି। ତ ଗାଇଜ୍, କୌଶିକ ହେନ୍ତା ନୁହେଁ, ସାଙ୍ଗେ ସାଙ୍ଗେ କଥା ହେବା, ଯେତେ ଗାଲି ଦେଲେ ବି ତାକେ ମାନେ ସହିଯିସି, ତାର ହେନ୍ତା କିଛି ନାଇଁ ନା, ରିଆକ୍ଟ କରବାର ନାଇଁ ନା। ତ ଯେନ୍ ମୁଇଁ ପପେୟା କଥା କହିଲି ଗାଇଜ୍, ପପେୟାଟା ନା ସବକର୍ ଲାଗି ଭଲ୍ ଆଏ, ଲେକିନ୍ ପ୍ରେଗନେଣ୍ଟ
ଲେଡି ମାନକର୍ ଲାଗି ଟିକେ ଭଲ୍ ନୁହେଁ, ମାନେ ଟିକେ କାଣା, ଟୋଟାଲି ଭଲ୍ ନୁହେଁ। ତ ଗାଇଜ୍, ଭିଡ଼ିଓଟା ଏଇନେ ରଖୁଛେ। ଆଜିର ଭିଡ଼ିଓ ଆପଣମାନେ ଦେଖିବେ, ଯଦି 1 ମିନିଟ୍ ଦେଖୁନ୍ କି 5 ମିନିଟ୍ ଦେଖୁନ୍ କି ପୁରା ବି ଦେଖୁନ୍, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକେ ନାଇଁ ଭୁଲବେ। ନେକ୍ସଟ ଭିଡ଼ିଓରେ ଫିର୍ ଦେଖିବେ।